ଦର୍ଶକ ବନ୍ଧୁ, ଏଠି ସାମ୍ବାଦିକଟିଏ ସୁରକ୍ଷିତ ନୁହନ୍ତି। ସାଧାରଣ ଜନତାଙ୍କ କଥା ନ କହିବା ଭଲ। ଜଣେ ଦେଶୀ ମଦ ମାଫିଆ ଚଳାଇଛି ଆତଙ୍କରାଜ। ଦିନ ଦ୍ୱିପ୍ରହରରେ କିଭଳି ଭାବେ ମଦ ପିଇ କେମିତି ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିବାକୁ ପଛାଉନାହାନ୍ତି, ଭଲ କରି ଦେଖିନିଅନ୍ତୁ ଏହି ଚିତ୍ରକୁ। ଦେଖିଲେ ତ ଏ ମଦ ମାଫିଆର ଆତଙ୍କରାଜ? ଅତିଷ୍ଠ ହେଲେଣି ଗ୍ରାମବାସୀ ଓ ସାମ୍ବାଦିକ। ଏ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସରସଦା ଗ୍ରାମ ପଞ୍ଚାୟତର ସରସଦା ଗ୍ରାମର ଚୋରା ମଦ ମାଫିଆ ପ୍ରସନ୍ନ ଜେନା। ଦୀର୍ଘଦିନ ହେବ ଖୁଲମଖୁଲା ସରସଦା ସ୍କୁଲ ସମ୍ମୁଖ ଏବଂ ସରସଦା ଷ୍ଟେଟ୍ ବ୍ୟାଙ୍କ ଓ ବଜାରରେ ବୁଲି ବୁଲି ମଦ ବିକିବା ସହ ନିଜେ ମଦ ପିଇ ମାତାଲ ହୋଇ ସାମ୍ବାଦିକଙ୍କୁ ମାଡ଼ ମାରି ଆତଙ୍କରାଜ ଚଳାଇଛି କେମିତି? ଏଠି ପ୍ରଶ୍ନ ଉଠୁଛି, ଧାମନଗର ଅବକାରୀ ବିଭାଗର ଆଇଆଇସି ଓ ଅନ୍ୟ ଅଧିକାରୀମାନେ କ'ଣ ମଦ ମାଫିଆଙ୍କଠାରୁ ମାସକୁ ମାସ ମୋଟା ଅଙ୍କର ବଟି ନେଇ ଚୁପ୍ ରହୁଛନ୍ତି କି? କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଅଭିଯୋଗ ହୋଇ ଆସୁଛି। ମଦ ବେପାରୀ ପ୍ରସନ୍ନ ଜେନା ଜଣେ ଅସାମାଜିକ ବ୍ୟକ୍ତି। ତା ନାଁରେ ବିଭିନ୍ନ ପ୍ରକାରର କେସ୍ ଭଣ୍ଡାରୀପୋଖରୀ ଥାନାରେ ରହିଛି। ଗତ ଫେବୃଆରୀ 13 ତାରିଖ ମଦ ମାଫିଆ ପ୍ରସନ୍ନ ଜେନା ନାଁରେ ଜଣେ କାର୍ଯ୍ୟରତ ଭଦ୍ରକ ଜିଲ୍ଲାର ସାମ୍ବାଦିକ ସନ୍ତୋଷ ଜେନାକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ପୁଣି ଆଜି 10ଟା ସମୟରେ ଖବର ସଂଗ୍ରହ କରିବାକୁ ଯିବା ବାଟରେ ତାଙ୍କ ଗାଡ଼ିକୁ ଅଟକାଇ ଚାବି ନେଇଯାଇଥିଲା। ସାମ୍ବାଦିକଙ୍କୁ ଅସଭ୍ୟ ଭାଷାରେ ଗାଳି ଦେବା ସହ ଏକ ଲୁହା ରଡ୍ରେ ଆକ୍ରମଣ କରିଥିଲା ମଦ ମାଫିଆ ପ୍ରସନ୍ନ ଜେନା। ଆକ୍ରମଣରେ ସାମ୍ବାଦିକଙ୍କର ବେକ, ପିଠି, ଛାତି, ପେଟ ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ଏ ବାବଦରେ ଭଣ୍ଡାରୀପୋଖରୀ ଥାନାରେ ଲିଖିତ ଦୁଇ ଦୁଇଟି ଅଭିଯୋଗ କରିଥିଲେ ହେଁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଦେଖିବାକୁ ବାକି ରହିଲା ଭଦ୍ରକ ଜିଲ୍ଲାପାଳ କି ଭଣ୍ଡାରୀପୋଖରୀ ପୋଲିସ ମଦ ମାଫିଆ ପ୍ରସନ୍ନ ଜେନା ଉପରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଭଦ୍ରକରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଫୋକସ ପ୍ଲସ।